କରିପାରିବେ ଆପଣ କୁହନ୍ତୁ? ଥାନାର ବଡ଼ ବାବୁ ଆମକୁ ଯେମିତି ପରିଚାଳିତ କରିବେ, ଆମେ ସେମିତି କରିବୁ କି ନାହିଁ?
ହଉ ଛାଡ଼ ସେ କଥା, ମତେ କୁହ, ସେ ପଟ୍ଟନାୟକ ବାବୁକୁ ଆସୁ ଶୁଣିଲ, ତମର କଣ ମନେ ହଉଛି?
ନାଇଁ ସାର୍, ଏ ଘଟଣା ଆଦୌ ସ୍ୱାଭାବିକ ନୁହଁ।
ମାନେ?
ବରୁଣ ବାବୁଙ୍କୁ ଆକ୍ସିଡେଣ୍ଟ ପାଇଁ ପ୍ଲାନ୍ କରାଯାଇଛି, ଆଉ ତାଙ୍କ ବୋହୂ ଆପେ ଆପେ ଘର ଛାଡ଼ି କୁଆଡ଼େ ପଳେଇ ଯାଇନି। ଏମାନେ ସମ୍ପତ୍ତିକୁ ହାତେଇବା ପାଇଁ ତାଙ୍କ ବୋହୂକୁ ଅନ୍ୟ କୋଉ ରାଜ୍ୟରେ ଲୁଚେଇ ରଖିଛନ୍ତି। ଆଉ ଗୋଟେ କଥା ସାର୍, ବରୁଣଙ୍କ ସାନ ଭାଇ ତରୁଣ ବାବୁ, ତାଙ୍କ ମୁଣ୍ଡରେ ଟିକେ ବି ବୁଦ୍ଧି ନାହିଁ।
ଆଚ୍ଛା, ଏମିତି ଧାରଣା ତମର କଣ ପାଇଁ ହଉଛି?
ପ୍ରୋଜେକ୍ଟ କାମରେ ତମେ ଆମେରିକାରେ ବ୍ୟସ୍ତ ଥିଲ, ଠିକ ଅଛି, ହେଲେ ତମ ପରିବାରରେ ଏତେ ସବୁ ଘଟଣା ଘଟିଗଲା, ଯୋଉଟାକି ପରିବାର ସଦସ୍ୟମାନେ ଗୋପନ ରଖିଥିଲେ। ସବୁ କିଛି ଜାଣି ସାରିଲା ପରେ ତାଙ୍କ ମନରେ ଟିକେ ବି ସନ୍ଦେହ ଆସିଲାନି?
କେମିତି ସନ୍ଦେହ ଆସିବ? ସେ ପରା ତାଙ୍କ ଦାଦାଙ୍କୁ ଅନ୍ଧ ଭଳିଆ ବିଶ୍ୱାସ କରନ୍ତି।
ସେପଟେ ଦେଖନ୍ତୁ ସାର୍, ଆସିଗଲେ। ଝିଅ ଝିଅ କହି ଥାନାକୁ ଉଠେଇବେ ପକେଇ ମୁଣ୍ଡକୁ ଖରାପ କରିଦେବେ।
ସାର୍, ସାର୍ ନମସ୍କାର। ସାର୍, ଆପଣ କଣ ପାଇଁ ଥାନାକୁ ଆସିଲେ?
କଣ ଆଉ କରିବି? ବଡ଼ ଝିଅ ହଜିଯିବା ପରେ ଏ ଥାନା ସାଙ୍ଗରେ ତ ମୋର ବନ୍ଧୁବାନ୍ଧବର ସମ୍ପର୍କ ହେଇଯାଇଛି। ଆଉ ଘରେ ବସି ରହିଥାନ୍ତି କେମିତି?
ଆପଣ ବ୍ୟସ୍ତ ହୁଅନ୍ତୁନି ସାର୍, ମୁଁ ଏନକ୍ୱାରି ଏମିତି ଗୋଟେ ଜାଗାରେ ପହଞ୍ଚିଛି ଯେ ଖୁବ୍ ଶୀଘ୍ର ମୁଁ ଛନ୍ଦିତା ପାଖରେ ପହଞ୍ଚିବି ବୋଲି ମୁଁ ଆଶା ରଖିଛି।
ହେଲେ ମୁଁ ଆସିଥିଲି ଆଉ ଗୋଟେ କାମ ନେଇ। ମତେ ଟିକେ ନିରୋଳାରେ ସମୟ ଦେଇପାରିବ?
ଠିକ ଅଛି ସାର୍, ଆପଣ କଥା ହୁଅନ୍ତୁ, ମୁଁ ଭିତରେ ଅଛି।
ଓକେ। କଣ ହେଇଛି ସାର୍? ଆପଣ ମତେ କୁହନ୍ତୁ ନା, କଣ ହେଇଛି?
ଛନ୍ଦିତାକୁ ଆଉ ଖୋଜିବା ଆବଶ୍ୟକ ନାହିଁ।
ହ୍ୱାଟ୍? କଣ କହୁଛନ୍ତି ସାର୍?
ହଁ, ଛନ୍ଦିତାକୁ ମୁଁ ପାଇଯାଇଛି।
What? Chandita!
Chandita ଏବେ ଯୋଉଠି ଅଛି ବିପଦରେ ଅଛି।
ସାର୍,
ମାତ୍ର ତା ଗୋପନ ରହିବ ସେଇଦିନ ପର୍ଯ୍ୟନ୍ତ ଯେ ପର୍ଯ୍ୟନ୍ତ ଛନ୍ଦିତା ନିଜେ ଇଚ୍ଛା ନ କରିଛି।
କିନ୍ତୁ ସାର୍,
ଆଇନ ଅନୁସାରେ ତମେ ତମ କାମ କର, ମୋର କିଛି ଅସୁବିଧା ନାହିଁ। ହେଲେ ମୁଁ ଆସିଥିଲି ଆଉ ଗୋଟେ କେସ୍ ନେଇ।
ଆଉ ପୁଣି କୋଉ କେସ୍ ସାର୍?
ସେ କଥା ମୁଁ ନୁହଁ, ନନ୍ଦିତା କହିବ। ମୁଁ ବାହାରେ ଅଛି।
ଆଜ୍ଞା ସାର୍। ଏ ନନ୍ଦିତା, କଣ ହେଇଛି ନନ୍ଦିତା?
କେମିତି କହିବି, କଣ କହିବି ତାହା ହିଁ ଭାବୁଛି। ଅଭିଯୋଗ କରିବି ନା ସାଲିସ କରିବି ନା ନିଜେ ପ୍ରତିଶୋଧ ନେବି?
ନନ୍ଦିତା, ତୁ କଣ କହୁଛୁ ତା ମୁଁ କିଛି ବୁଝିପାରୁନି।
ତମେ ମତେ ଭୁଲିଯାଅ ପାର୍ଥ ଭାଇ।
ନନ୍ଦିତା,
ଆମ ପ୍ରେମରେ ପ୍ରତିବନ୍ଧକ ସୃଷ୍ଟି ହେଇସାରିଛି, ତେଣୁ ମୁଁ ତମକୁ ବିବାହ କରି ସଂସାର କରିପାରିବିନି।
ଏ ନନ୍ଦିତା, ତୁ ଏମିତି କଣ କହୁଛୁ? ଏଥିରେ ମୋର ଅପରାଧ କଣ?
ତମେ କିଛି ଅପରାଧ କରିନ, ବରଂ ମୁଁ ମୋର ଯୋଗ୍ୟତା ହରେଇ ସାରିଛି।
ନନ୍ଦିତା,
ଏ ଦେହ ମୋର ଅନ୍ୟ ଏକ ରାକ୍ଷସର ଉଦ୍ଦିଷ୍ଟ ହେଇସାରିଛି।
ଏ ନନ୍ଦିତା, ତୋର କରୁଛୁ ଅଭିଯୋଗ କଥା ମୁଁ କିଛି ବୁଝିପାରୁନି।
ମୁଁ ମିଛ କହୁନି ପାର୍ଥ ଭାଇ। ସେ ପଶୁ ଜାନୁଆର କାଳି ମଙ୍ଗରାଜ 20 ବର୍ଷ ତଳେ ସ୍କୁଲରେ ଘଟିଥିବା ଗୋଟେ ଦୁର୍ଘଟଣାକୁ ନେଇ ପ୍ରଥମେ ଆସି ଆମ ଘର ସହିତ ବନ୍ଧୁତା କଲା। ହେଲେ ବାପାଙ୍କ ଉପରେ ପ୍ରତିଶୋଧ ନେବା ତା ମୁଖ୍ୟ ଉଦ୍ଦେଶ୍ୟ। ଆଜି ବାପା ଘରେ ନଥିବା ଦେଖି ନିରୋଳାରେ ଆସି ସେ ମୋର ସର୍ବନାଶ କରି ଚାଲିଗଲା। ମୁଁ ତାକୁ କେତେ କାକୁତି ମିନତି କେଲି, ହେଲେ ସେ ପଶୁ ଜାନୁଆରଟା।
ଏ ନନ୍ଦିତା, ତୁ ଆତ୍ମବିଶ୍ୱାସ ଆଜିରେ ସେ ଜାନୁଆରକୁ ମୁଁ ଆରେଷ୍ଟ କରିବି, ତାକୁ ମୁଁ ଜେଲ ପଠେଇଦେବି।
ସେମିତି କଲେ ମୁଁ କଣ ମୋ ଇଜ୍ଜତ ଫେରି ପାଇବି?
କିନ୍ତୁ ନନ୍ଦିତା, ସେ ଅପରାଧ କରିଛି, ତା ଦଣ୍ଡ ପାଇବା ଦରକାର।
ହେଲେ ତାକୁ ଦଣ୍ଡ ଦେଇ ମୋର ଇଜ୍ଜତ ହରାଯାଏ ବୋଲି ଏ ସମାଜରେ ତମେ ଜଣାଇ ଦେବା ପାଇଁ ଚାହୁଁଛ? ଆଉ ତାପରେ ଅନ୍ୟମାନଙ୍କର ଅଭଦ୍ର ଇଶାରା କଣ ମତେ ମିଳିବନି?
ନନ୍ଦିତା, ନନ୍ଦିତା,
ମୁଁ ଆତ୍ମହତ୍ୟା କରି ମରିଯାଏ, ତମେ ଏଇଆ ଚାହୁଁଛ ନା?
ନନ୍ଦିତା, ତମେ ତୁ ଏ କହିବାକୁ ଚାହୁଁଛୁ ଏତେ ସବୁ କଥା ଶୁଣିଲା ପରେ ମୁଁ ଚୁପ୍ ରହିବି?
ଚୁପ୍ ରହିବାଟା ମୋ ପାଇଁ ଭଲ ଆଉ ମଙ୍ଗଳକର।
ତାହେଲେ ଏକଥା ମତେ କହୁଥିଲୁ କଣ ପାଇଁ?
ମୁଁ ମୋ ନିଜର ପାର୍ଥ ଭାଇକି କହିଛି, ଥାନା ଅଫିସର ଭାବରେ ଅଭିଯୋଗ କରିବା ପାଇଁ ମୁଁ ଇଚ୍ଛା କରିନି। ଆଉ ଏଇଥିପାଇଁ ଜଣାଇବା ପାଇଁ ଚାହିଁଲି ଯେ ମୁଁ ତମକୁ ଆଉ ବିବାହ କରିପାରିବିନି।
ନାଇଁ ନନ୍ଦିତା, ତୁ ସେମିତି କହନା। ତୋ ଇଜ୍ଜତ ହରାଇ ସାରିଲା ପରେ ବି ତୋ ପ୍ରତି ମୋ ମନ ଭିତରେ ବିକାର ନାହିଁ। ତୋ ପ୍ରତି ମୋ ପ୍ରେମ ସେମିତି ଥିଲା ଆଉ ସବୁଦିନ ହିଁ ରହିବ। ତା ଛଡ଼ା ଇଚ୍ଛା କରି ଇଜ୍ଜତ ବିକ୍ରି କରିବା ଆଉ ଅନ୍ୟ ଜଣଙ୍କର ଇଜ୍ଜତକୁ ଅପହରଣ କରିନେବା, ଏ ଦିଟା ଯାକ ଏକା କଥା ନୁହଁ।
କିନ୍ତୁ ଏକା କଥା ହଉଛି, ମୁଁ ଗୋଟେ ଇଜ୍ଜତ ହରା।
ନନ୍ଦିତା,
ଏ ଅପବିତ୍ର ଦେହକୁ ତମ ଭଳି ଦେବତାକୁ ଅର୍ପଣ କରିବା ପାଇଁ ପାପ ମନେ କରେ।
ଏ ନନ୍ଦିତା,
ମୋ ଲଜ୍ଜାକୁ ନେଇ ମତେ ବଞ୍ଚିବାକୁ ଦିଅ। କୌଣସି ପରିସ୍ଥିତିରେ ବି ତମ ଭଳି ଦେବତାର ପାଦ ପୂଜା ମୁଁ କରିପାରିବିନି।
ନନ୍ଦିତା,
ମତେ କ୍ଷମା କରିଦିଅ ପାର୍ଥ ଭାଇ, ମତେ କ୍ଷମା କରିଦିଅ।
ନନ୍ଦିତା।